ବୟସରେ କିଏ ହେବ ସାହା? ଭୋକିଲା ପେଟରେ କିଏ ଦେବ ଦାନା? ଆଉ ବୟସର ଅପରାହ୍ନରେ କିଏ ସାଜିବ ଆଶାବାଡ଼ି? ଯାହା ଉପରେ ଜୀବନର ସବୁତକ ଆଶା ଥିଲା, ସେ ଆଜି ବିଛଣାରେ ପଡ଼ିଛି। ଶ୍ରବଣ କୁମାର ଭଳି ବାପା ମାଙ୍କୁ ବୋହି ଯେ ଦୁନିଆ ବୁଲାଇଥାନ୍ତା, ଆଜି ସିଏ ମାଟିରେ ଶୋଇଛି। ବଳ ନଥିବା ବୟସ୍କ କାନ୍ଧରେ ଦୀର୍ଘ 32 ବର୍ଷ ହେବ ନାଉ ହୋଇ ବୁଲୁଛି। ପିଲାଦିନୁ ପୋଲିଓ ହୋଇଥିବାରୁ ପୁଅର ସେବା କରି ଆସୁଛନ୍ତି କଟକ 33 ନମ୍ବର ୱାର୍ଡ ଥୋରିଆ ସାହିର ବୃଦ୍ଧ ବାପା ମା ବୈଷ୍ଣବ ସାହୁ ଏବଂ ନେତ୍ରମଣି ସାହୁ। ବୈଷ୍ଣବଙ୍କୁ 70 ଟପିଲାଣି, ଆଉ ନେତ୍ରମଣିକୁ 65 ପାଖାପାଖି। ଦେହରେ ବଳ ନାହିଁ କି କମରରେ ଜୁ ନାହିଁ, ତଥାପି କଷ୍ଟେ ମଷ୍ଟେ ସେଇ ନିସ୍ତେଜିଆ କମରରେ ଜାଳେଣୀ ବୋହି ନେବାକୁ ପଡୁଛି। କାରଣ ଜାଳେଣୀ ନ ନେଲେ ଚୁଲି ଜଳିବନି, ଆଉ ଚୁଲି ନ ଜଳିଲେ ଜୀବନ ବଞ୍ଚିବନି। ପୁଅ ଭଲ ଥିଲେ ସିନା ବୁଢ଼ୀ ମାର ଦୁଃଖ ବୁଝିଥାନ୍ତା, ହେଲେ ପୁଅ ତ ଦିବ୍ୟାଙ୍ଗ। ତେଣୁ ବାଧ୍ୟ ହୋଇ ମଲା କମରରେ ଲୁଗାକାନି ଖୋସି ଆଖିର ଲୁହକୁ ଆଖିରେ ମାରି ବଞ୍ଚି ରହିବାକୁ ଯୁଦ୍ଧ କରୁଛନ୍ତି ନେତ୍ରମଣି।
ମଉସା ତ ଖଟୁନାହାନ୍ତି, କିଛି କରୁନାହାନ୍ତି, ଖାସ ବଇଚିନି ଆଉ ମତେ କିଛି ସାହାଯ୍ୟ କରୁନାହାନ୍ତି, ମତେ ହଇରାଣ କରୁଛନ୍ତି। ଆଉ ଘର ଖଣ୍ଡେ ନାହିଁ, ଓଳିଏ କହିଲେ ଓଳିଏ ନାହିଁ। ଅଣ୍ଟା ସେ ଏମିତି କ'ଣ ପଡ଼ିଗଲେ ବାଲ୍ଟି ଧରିକିନି ଏମିତି ହେଲା, ହଁ, ଅଣ୍ଟା ଭାଙ୍ଗିଗଲା, ଅକର୍ମା ପୁଅ। ଏମିତି ଆମେ ଚଳିବୁ କେମିତି?
ଖାଲି ମା ନୁହେଁ, ବାପା ମଧ୍ୟ 32 ବର୍ଷୀୟ ପୁଅ ରବୀନ୍ଦ୍ରର ଅସହାୟତା ଦେଖି ପେଟ ପୋଷିବାକୁ ଘରୁ ଗୋଡ଼ କାଢ଼ିଛନ୍ତି। ଭବିଷ୍ୟତ ଅନ୍ଧାର ଜାଣିବି ବର୍ତ୍ତମାନରେ ବଞ୍ଚି ରହିବାକୁ ମୂଲ ଲାଗି ଦି ପଇସା ରୋଜଗାର କରନ୍ତି। ହେଲେ କିଛିଦିନ ତଳେ ସାଇକେଲରୁ ପଡ଼ି ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ ଘରେ ପଡ଼ି ରହିଛନ୍ତି ବୈଷ୍ଣବ।
ଛୁଆର ପିଲାଦିନୁ ପୋଲିଓ, ଆଉ ତାଠି କିଛି ଯାର ନଥିଲା। ତାକୁ ସେମିତି ପଡ଼ି ପଡ଼ି ଡାକ୍ତର କହିଲେ ସେ ବଡ଼ ହେଲେ ଯାହା ଭଲ ମନ୍ଦ ତାର ବାହାରିବ। ଆଉ ଡାକ୍ତରମାନେ ବି ତା ଶିର ପାଇଲେନି। ନ ପାଇବାରୁ ଆଉ ଏହିପରି ଅବସ୍ଥାରେ ମୁଁ ନେଇକିନି ତାକୁ ଘୋଷାଡ଼ୁଛି। ଆଉ ଏମିତି ମୋର 25 ସବୁ 32 ବର୍ଷ ହେଲାଣି। 32 ବର୍ଷ ହେଲା ମୁଁ ପିଲାଙ୍କୁ ସେମିତି ଇଏ, ଆଉ ଜୀବ ଯେତେବେଳେ ଅଛି ଆଉ ଲୋଭ ଆତ୍ମା ସେତେବେଳେ ଇଏ କରି ମୁଁ ତାକୁ ଘୋଷାଡ଼ୁଛି, ଆଉ କ'ଣ କରିବି?
ତେବେ 32 ବର୍ଷ ହେବ ପୁଅର ଏ ପରିସ୍ଥିତିରେ କେବେ ବିରକ୍ତ ହୋଇନାହାନ୍ତି ବାପା ମା, ରାଗି ନାହାନ୍ତି କି ନିଜ ଭାଗ୍ୟକୁ ନିନ୍ଦି ନାହାନ୍ତି, ବରଂ ଗାଧୁଆ ପାଧୁଆଠୁ ଆରମ୍ଭ କରି ସବୁ କାମ କରିଛନ୍ତି। କାରଣ ସେମାନେ ପରା ବାପା ମା, ପୁଅକୁ ଫିଙ୍ଗିଦେବେ ବା କେମିତି?
କିନ୍ତୁ ସରକାର ତ ଯୋଜନା ପରେ ଯୋଜନା, କୁଢ଼ କୁଢ଼ ଯୋଜନା, କଟକ ସହର ଅଳିଆ ଭଳି ଯୋଜନା ସବୁ ତିଆରି ଚାଲିଛି, କିନ୍ତୁ ଦୀପତଳ ଅନ୍ଧାର ଭଳି 32 ବର୍ଷୀୟ ରବି ଏବଂ ତାର 75 ବର୍ଷୀୟ ବାପା ଆଜି ଅନ୍ଧାରରେ ରହିଛନ୍ତି। ତାଙ୍କ ଘରେ ନାହିଁ ଖଣ୍ଡେ ପକ୍କା ଘର ଅଛି, ନାହିଁ ଇଲେକ୍ଟ୍ରିକ୍ ବିଲ୍ ଅଛି, ନାହିଁ ତାଙ୍କ ଘରେ ଖାଇବା ପାଇଁ ରାସନ ଗଣ୍ଡେ ଅଛି। ଅନେଇଥାନ୍ତି ଆମରିମାନଙ୍କୁ ହାତକୁ, କେତେବେଳେ ଆମେ ଡାଲି, ଲୁଣ, ତେଲ ଏସବୁ ଦେବୁ ଆଉ ସେ ଖାଇକି ତାକୁ ବଞ୍ଚିବେ।
ସେପଟେ ରବୀନ୍ଦ୍ର ଦିବ୍ୟାଙ୍ଗ ହୋଇଥିଲେ ବି ତାଙ୍କ ଆଧାର କି ରାସନ କାର୍ଡ ନଥିବାରୁ ତାଙ୍କୁ ଭତ୍ତା ମିଳୁନି। ପୁଅକୁ ଭତ୍ତା ମିଳିଲେ ହୁଏତ ସେହି ଟଙ୍କାରେ ତିନି ପ୍ରାଣୀ ଦୁଃଖ କଷ୍ଟରେ ବଞ୍ଚିଯାଆନ୍ତେ। ହେଲେ ସେତକ ମିଳୁନଥିବାରୁ ଲୋକେ ଯାହା ଦେଉଛନ୍ତି ତାକୁ ଖାଇ ଜୀବନ ବଞ୍ଚୁଛନ୍ତି ରୂପାର ସହରରେ ରହୁଥିବା ଦୁଃଖର ମଣିଷ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।